ପୁଅର ଶୁଦ୍ଧିକ୍ରିୟା କରିବାକୁ ବାପାକୁ ମନା, ହତ୍ୟାକାରୀଙ୍କ ପରିବାରକୁ ଗ୍ରାମବାସୀଙ୍କ ବାରଣ। ସାନଭାଇ ଓ ସାଙ୍ଗକୁ ସୁପାରି କିଲର ଲଗେଇ ବଡ଼ଭାଇର ହତ୍ୟା ଘଟଣାରେ ଥମୁନି ଉତ୍ତେଜନା। ଅଭିଯୁକ୍ତ ବଡ଼ପୁଅ ଜେଲରେ ଥିବାବେଳେ ସାନ ପୁଅର ଶୁଦ୍ଧିକ୍ରିୟା କେଉଁଠି କରିବେ ଚିନ୍ତାରେ ବାପା ମା।
ମୁଁ ଜାଣେନି କିଛି, ମୋ ଛୁଆକୁ ହରେଇ ଦେଇକି ମୁଁ ଯେ ଦୁଃଖ ପାଉଛୁ। ମୋତେ ଏଇ ଦଣ୍ଡ ଦେଉଛନ୍ତି, ମୁଁ କିସ କରିବି? ଗୋଟେ ପୁଅ ଜେଲରେ, ଆଉ ଗୋଟେ ପୁଅ ମୁଁ ହରେଇ ଯାଇଛି। ହରେଇ ଦେଇକି ମୁଁ କିସ କରିବି? ମୁଁ ବୁଦ୍ଧି ପାରୁନି। ଏଡ଼ିକି ନାତିଟାକୁ ବି ଧରି କିସ କରିବି ମୁଁ? ଗାଁକୁ ତ ଯାଇତେ ଦେଉନାହାନ୍ତି, ସବୁ ବି ଘୁରେଇ ଦେଲେ। ମୁଁ କିଆଡ଼େ ଯିମି, କିସ କରିବି? ଛୁଆଟାକୁ ନେଇକି କିଆଡ଼େ ଯିମି, କିସ କରିବି? ମୋତେ ଯାଇତେ ଦେଉନାହାନ୍ତି, ସେଠିକି ଯାଇତେ ଦେଉନାହାନ୍ତି। କିସ କରିବି ମୁଁ? କିଆଡ଼େ ମାନିବି 11 ଦିନଟା? ଅବଢ଼ା ଛୁଆଟା 11 ଦିନ କେରେ ମାନିବି?
ମୁଁ ଏ ବିଷୟରେ କିଛି ଜାଣିନାହିଁ। ଗାଁ ବାଲା ଚାରିଆଡ଼େ ଜଗୁଛନ୍ତି, ମୋତେ ବାହାରତେ ଦେଉନାହାନ୍ତି। ସେଦିନ ସାର୍ ଆଣି ମୋତେ ଜଗେଇ ଦେଇକି ଯାଇଛନ୍ତି ଗତେଇ ଦେଇକି। ଗାଁ ଯାଇ ଦେଉନାହାନ୍ତି। ସେମାନେ ଶବ ନେଇକି ରକ୍ତ ଦେଲେ ନାହିଁ କି ମୁଁ ନେଇକି ତାକୁ ସ୍ୱର୍ଗଦ୍ୱାର ପହଞ୍ଚେଇନି। ସାର୍ ବି ଥିଲେ, ଅଯୋଧ୍ୟା ଜମାଦାର ଥିଲେ, ମୋତେ କେହି ଯାଇ ଦେଲେନି, ଗାଁର ସବୁ ହେଲେ ଦେଲେନି। କହୁଛନ୍ତି ଘର ଭାଙ୍ଗିଦେବା କହୁଛନ୍ତି, ବାଟରୁ ହଟେଇ ଦେବା କହୁଛନ୍ତି। ସେଦିନ ଯିଏ ଭାଷା କଲେ, ବାଲେଶ୍ୱର ତୋତେ ମାରିଦେବା, ଏଇଠି ପୁଅ ହାତ ପଠେଇଦେବା। ମୁଁ ତାକୁ ସହିକି ସବୁ ଆସେ। ମୁଁ ଆସେନି।
ବର୍ତ୍ତମାନ କେଉଁଠି ରହୁଛନ୍ତି, କେମିତି ରହୁଛନ୍ତି?
ମୁଁ ଉଷା ସମୁଦ୍ର ପାଖରେ ଅଛି, ୱାଇ ସାର୍ ଗତେଇ ଦେଇଛି। ଉଷା କହିଲେ, ସେ କହିଲେ ଯେତେବେଳେ ମୁଁ କହିମି ତୁମେ ଯିବ ଗାଁକୁ।
ଏ ଦୃଶ୍ୟ ଚଳିତ ମାସ 9 ତାରିଖର। ବାଲେଶ୍ୱର ନୀଳଗିରି ଥାନା ମିତ୍ରପୁର ନିକଟ ବ୍ଲୁ ଲେକ୍ ଜଳରାଶିରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରେ ଘଟଣା ପଛରେ ଲୁଚିଥିବା କାରଣ ଜାଣିବା ପରେ ସାରା ରାଜ୍ୟରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଦୁଇ ମୃତଦେହ ଉଦ୍ଧାର ପରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର ଖୁଲାସା କରିଥିଲେ।
ଆମେ ଚାହୁଁଛେ ଯେ ଶାନ୍ତି। ଆମେ ବର୍ତ୍ତମାନ ଏତେ ଭୟଭୀତ ହେଇଯାଇଛୁ ଯେ ସିଏ ଯେ ମାନେ ଗାଁରେ ରହିକି ଏମିତି ଗୋଟେ ଖୁନି ଆସାମୀ ହେଇପାରିବ, ତେଣୁ ଆମକୁ ବହୁତ ଡର ଲାଗୁଛି ଏବେ।
ନିଜ ପୁଅକୁ ଯଦି ମାରିଦେଇଛି,
ତେଣୁ ଆମେ କେମିତି ସୁରକ୍ଷିତ ରହିବା, ଆମ ଛୁଆ ପିଲାଙ୍କୁ ରହିବା, ଆମେ ସେଥିପାଇଁ ଚାହୁଁଛେ ଯେ ସିଏ ଏ ଜାଗାରେ ନ ରହିବା ଦରକାର। ଯଦି ବି ରହିବ, ତାର ଆଇନ କୌଣସି ଗୋଟେ ପ୍ରୋଟେକ୍ସନ୍ ନେଇକି ରଖୁ। ନହେଲେ ଆମେମାନେ ଏବେ ଆଉ ରାତି 9ଟା ବାଜିଲାକୁ ଆମକୁ ପୁରା ଯେମିତି ଖାଁ ଖାଁ ଗୋଡ଼ଉଛୁ, କେମିତି ଡର ଲାଗୁଛି ଘରୁ ବାହାରି ପାରିଲେ।
ମାନେ।
ପ୍ରକୃତରେ ଆମର ଦାବି ହେଲା, ଆମର ସେ ପିଲାଟା ମନୋରଞ୍ଜନ, ତାକୁ ନ୍ୟାୟ ମିଳୁ। ତା ବାପା ମା ତାଙ୍କର ସେମାନେ ଗରିବ ଲୋକ, ସେମାନେ ହେଉଛନ୍ତି ଖଟି ଖାଇବା ଲୋକ। ଏ ପିଲାଟି ଅର୍ଜିକି ଦେଉଥିଲା। ତେଣୁ ସେ ଯେତେବେଳେ ମରିଗଲା, ତାର ତ କିଛି ଦୋଷ ନଥିଲା। ତେଣୁ ତାକୁ ମାନେ ମାରି ଦିଆଗଲା, କିଲର ମାନଙ୍କୁ ଲଗେଇକି ତାକୁ ମାରି ଦିଆଗଲା। ତେଣୁ ତା ଆର ସମ୍ପତ୍ତି ଯାହା ବି ତା ଅଛି, ସେ ତାଙ୍କ ପରିବାରକୁ ଦଉ।
ତାକୁ ତା ନାଁର ସମ୍ପତ୍ତି କିଛି କରୁ।
କସ୍ମିନ କାଳେ ଆମେ ଗାଁର ପଇସା ଦବାନି।
ଜଣାପଡ଼ିଥିଲା, ନୀଳଗିରି ଥାନା କାଂସ ଗ୍ରାମର ସନ୍ତୋଷ ରାଉତଙ୍କ ବଡ଼ପୁଅ ବିଜୟ ରାଉତ ଓ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ସୁପାରି କିଲର ଲଗାଇ ସାନ ଭାଇ ଭବାନୀଙ୍କୁ ମାରିଥିଲେ। ଘଟଣାକୁ ଭବାନୀଙ୍କ ସାଙ୍ଗ ମନୋରଞ୍ଜନ ଦେଖିଦେବାରୁ ତାଙ୍କୁ ବି ରାସ୍ତାରୁ ହଟାଇ ଦେଇଥିଲେ। ଏହାପରେ ମୃତଦେହକୁ ପାଣିରେ ଫିଙ୍ଗି ଦେଇଥିଲେ। ଘଟଣାରେ ତଦନ୍ତ କରି ଭାଇ ଭାଉଜଙ୍କ ସମେତ 4 ସୁପାରି କିଲର ମୋଟ 6 ଜଣଙ୍କୁ ଗିରଫ କରିଛି ପୋଲିସ।
ପୁଅ ବହୁତ ଫାଶୀ ହଉ, ଫାଶୀ ଆମର ଦରକାର। ହେଇଛି ସେଇଥିପାଇଁ ଏଠି ଆମର ନ୍ୟାୟ ଦରକାର। କାହିଁକି ସେ ତାର ଶୁଣି ଅଜିବା ଛୁଆ
ବର୍ତ୍ତମାନ କ'ଣ ତାଙ୍କ ବାଡ଼ ଘେରି ଦେଇଛନ୍ତି, ଆଉ ପଶତେ ଦେବେନି?
ନା ପୋଷ୍ଟ ଦିଆଯିବନି। ସେ ଆସିଲା ମାନେ ଏଠି ପୁଲିସ ଥାଉ ଯିଏ ଥାଉ ପିଟିବା, ଆମେ ଛାଡ଼ିବାନି। କାହିଁକି ନା ତୁ ଯଦି ଲୋକ ଛୁଆକୁ ଡାକି ନେଇକି ମାରିଦେଲୁ, କାହିଁକି ଆଉ ପାଞ୍ଚଟା ଛୁଆକୁ ତୋ ଘର ପାଖରେ ଅଛନ୍ତି, ତାଙ୍କ ସେ କାହିଁକି ମାରି ନ ପାରିବୁ?
ହତ୍ୟାକାରୀ ଗିରଫ ହେବା ପରେ ଏବେ ଗାଁରେ ଲାଗି ରହିଛି ଉତ୍ତେଜନା। ଘର ଆଗରେ ବାଡ଼ ଘେରିବା ସହ ତାଙ୍କ ପରିବାରକୁ ଗାଁ ବାରଣ କରିଛନ୍ତି ଗାଁ ଲୋକେ। ଫଳରେ ବନ୍ଧୁଙ୍କ ଘରେ ଆଶ୍ରୟ ନେଇଛନ୍ତି ବାପା ମା। ଘଟଣା ନେଇ ନୀଳଗିରି ଏସ୍ଡିପିଓ କ୍ୟାମେରା ଆଗରେ କିଛି କହିନଥିଲେ ବି ପୋଲିସ ଆଲର୍ଟ ରହିଛି। କେହି ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।